ଓଭର ଏକ୍ସାଇଟେଡ଼ ହୋଇଯାଆନ୍ତି, ସେଇଟା ହେଲା ମାନେ ହିଁ ଭୁଲ ହେବ। ତ ହଁ, ଆକ୍ଟିଂ ପାଇଁ ହଉ କି ଯେଉଁ ବି ଜିନିଷ ପାଇଁ ହଉ, ଲାଇଫ୍।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଯାତ୍ରା ଧଉଳି ଟିମ୍ରେ। ଆଉ ଏ ଟିମ୍ର ଯେ ଚୁଲବୁଲି ନାୟିକା, ଅତୀତରେ ଯିଏ ଅନେକ ସାରା ଧାରାବାହିକ କରିଛନ୍ତି, ତନ୍ମଧ୍ୟରୁ ମୁଁ ନୂଆ ବୋହୂ ଆଉ ସେଇ ସିରିଏଲର ତାଙ୍କର ଚରିତ୍ର ନାଁ ଥିଲା ମୁଁ ନୟନତାରା। ଆପଣମାନେ ତ ଦେଖୁଛନ୍ତି ସାମ୍ନାରେ ବେବି ମ୍ୟାଡ଼ାମ୍, ତାଙ୍କର ଶୁଭ ନାଁ। Welcome କରିବି ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ।
Thank you, thank you so much.
ଆଉ
ଆଉ ଭାଇ ତ କହିଲେ ମୋ ନାଁ, ମୁଁ ଆଉ କ'ଣ କହିବି, ବେବି ମଣ୍ଡଳ ମୁଁ, ଆଉ କ'ଣ, thank you so much.
Okay, welcome. ଆପଣ ଜଣେ ସିରିଏଲ ଅଭିନେତ୍ରୀ ଆଉ ସେଥିରେ ଆପଣଙ୍କର କୋ ଆର୍ଟିଷ୍ଟ ମଧ୍ୟ ଥିଲେ ଲରେନ୍ସ ବେହେରା, ଲରେନ୍ସ ଭାଇ। ତ ଆପଣଙ୍କୁ ନିହାତି ଅଭିନୟ କରିବା ପାଇଁ କମ୍ଫର୍ଟେବୁଲ୍ ଫିଲ୍ ହେଉଥିବ।
ବହୁତ କମ୍ଫର୍ଟେବଲ୍ ମୁଁ ଫିଲ୍ କରିଛି, କାହିଁକିନା ଲରେନ୍ସ ଭାଇ ବହୁତ ମାନେ ଭଲ ମଣିଷ ସହିତ ଭଲ କୋ ଆକ୍ଟର ବି। ସବୁ ଆର୍ଟିଷ୍ଟମାନଙ୍କୁ ସେ ବହୁତ ସପୋର୍ଟ କରନ୍ତି ଆଣ୍ଡ ମୋତେ ବି ବହୁତ ହି ମାନେ ବହୁତରୁ ବହୁତ ସପୋର୍ଟ କରିଛନ୍ତି, କାହିଁକିନା ଯେହେତୁ ମୋର ପ୍ରଥମ ବର୍ଷ ଥିଲା ଯାତ୍ରାରେ, ମୁଁ କେବେ ବି ଭାବିନଥିଲି ଯେ କି ମାନେ ଯାହା ବି କରିଛି, ଯେତିକି ବି କରିଛି, ଗୋଟେ ବର୍ଷର ଅନୁଭୂତି ମୋର ଯାହା ବି ଥିଲା, ତ ସେଇଟା ଭାଇଙ୍କ ପାଇଁ ସକ୍ସେସଫୁଲ୍ ହେଇପାରିଛି, ସେ ସପୋର୍ଟ କରିଛନ୍ତି ବୋଲି। ଯେହେତୁ ନୂଆ ହିସାବରେ ସେ ଯେତିକି ସପୋର୍ଟ କରିଛନ୍ତି, ମୁଁ ତାଙ୍କୁ ବହୁତ thank you ଦେବି। ଆଉ ସିଏ ହିଁ ଯିଏକି ଆଣି ବି ଥିଲେ ତାଙ୍କ ଚକୋଲେଟ୍ ରଙ୍ଗମଞ୍ଚକୁ ସିଏ ମୋତେ
ତ ଏଣ୍ଟ୍ରି କରିବାର ପଛର ସମ୍ପୂର୍ଣ୍ଣ ଶ୍ରେୟ ସେ ପାଇବେ।
ହଁ, ଅବଭିୟସଲି ସିଏ ମାନେ ଲରେନ୍ସ ଭାଇ। ଆଉ ହଁ, ଅବଶ୍ୟ ତାଙ୍କୁ ଯିଏ ମାନେ କହିଥିଲେ ମୋ ବିଷୟରେ, ସିଏ ହେଉଛନ୍ତି ରୋଜି ଅପା, ମୋ କଲେଜର ମୋ ସିନିୟର ରୋଜି ଅପା।
ସେ କ'ଣ ଅଭିନେତ୍ରୀ?
ହଁ, ଅଭିନେତ୍ରୀ। ସିଏ ବି ଚକୋଲେଟ୍ ରଙ୍ଗମଞ୍ଚରେ ଥିଲେ, ସିଏ ବି ଆଉ ଗୋଟେ ନାୟିକା ଥିଲେ। ତ ତାଙ୍କ ଥ୍ରୁରୁ ମୁଁ ଲରେନ୍ସ ଭାଇ ମୋତେ ଜାଣିଥିଲେ, ତାପରେ ତାଙ୍କ ମାନେ ସିଏ ହିଁ ଆଣିଥିଲେ ମୋତେ, ବଟ୍ ଫାର୍ଷ୍ଟ ରୋଜି ଅପା ହିଁ କହିଥିଲେ ମୋ ବିଷୟରେ।
ଯେତେବେଳେ ଆମର କଲିଗ୍ସ ହୁଅନ୍ତୁ କିମ୍ବା ଆମର ଫ୍ରେଣ୍ଡ ସର୍କଲ୍ ଭିତରୁ କେଉଁ ଫ୍ରେଣ୍ଡମାନଙ୍କ ସହିତ ଗୋଟେ ଆଟମୋସ୍ଫିୟର ଭିତରେ କାମ ଯେତେବେଳେ ଆମେ କରନ୍ତି, ତ ସେତେବେଳେ ନିଜକୁ କେତେ ସାଟିସ୍ଫାଇଡ୍ ଫିଲ୍ ହୁଏ?
ବହୁତ ସାଟିସ୍ଫ୍ୟାକ୍ସନ୍ ମାନେ ନିଜକୁ ମିଳିଥାଏ, କାହିଁକି ନା ମାନେ ଚିହ୍ନା ନଥିବ, ଜଣା ନଥିବ, କ'ଣ କି ଟିକେ ଡର ଲାଗେ ଯେ ଟିକେ ଡର ଲାଗେ ଯେ ସିନିୟର, ତାପରେ ପୁଣି ଜାଣିନୁ ଚିହ୍ନିନୁ, କେମିତି କ'ଣ ରିଆକ୍ଟ କରିବେ।
Uneasy feel ହୁଏ।
ତ ଚିହ୍ନା ଲୋକଙ୍କ ଭିତରେ କାମଟା କଲେ କ'ଣ କି କଷ୍ଟଟା ଜଣା ପଡ଼େନି। ସେ ଯଦି ବି କିଛି ଭୁଲଭାଲ ହେଉଛି, ହଁ ଠିକ୍ ଅଛି, ନିଜ ଲୋକ, ମାନେ ମ୍ୟାନେଜ ହେଇଯିବ, ସେମାନେ ସପୋର୍ଟ କରିଦେଲେ, ହଁ କିଛି ନାହିଁ, ହେଉଛି ଚାଲ। ତ ସେଇଟା ନିଜ ଲୋକ ଥିଲେ ହିଁ ବେଶୀ ମାନେ ଭଲ ଲାଗେ କାମ କରିବାକୁ। କିନ୍ତୁ ମୁଁ କହିବି ତ ୟା ପୂର୍ବ ବର୍ଷ ମୁଁ ବହୁତ ବ୍ଲେସ୍ ଥିଲି, ଯିଏକି ଯେଉଁ ବି ମାନେ ଯାହାକୁ ବି ମୁଁ ଜାଣିନଥିଲି, ଯେଉଁ ବି ସିନିୟର ମାନେ ଥିଲେ, ଆଉ ନିଜ ଲୋକ ତ ଥିଲେ ସାଙ୍ଗମାନେ, ସେଇଟା ତ ଅଲଗା କଥା, ବଟ୍ ଯେଉଁ ବି ସିନିୟର ମାନେ ଥିଲେ ସେମାନେ ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ଆଉ ସେ କେବେ ଫିଲ୍ ହେବାକୁ ଦେଇନାହାନ୍ତି ଯେ ପିଲାଟା ନୂଆ ଆସିଛି କି କ'ଣ। ତ ସେଥିପାଇଁ ବି ମୁଁ ଭଗବାନଙ୍କୁ thank you ଦେବି ଯେ କି ସେମିତି ଗୋଟେ ପ୍ଲାଟଫର୍ମ ମିଳିଥିଲା। ଆଉ ଏବେ ତ ଧଉଳିକୁ ଆସିଛି, ଆଉ ସେଇ ଆଶା ସେଇ ଭରସା ଅଛି, ତାପରେ ବି ଡର ଅଛି, କାହିଁକିନା ବହୁତ ଜଣ ସିନିୟର ମାନେ ଅଛନ୍ତି। ବାକି ଉପରବାଲା ଯାହା କରିବେ।
ନିହାତି ଭାବରେ ଆମେ ଚାହିଁବୁ ଆପଣ ସଫଳ ହୁଅନ୍ତୁ, ଯେଉଁ ଆଶା ଭରସା ନେଇକି ଆସିଛନ୍ତି ଆପଣଙ୍କ ଡ୍ରିମ୍ ଫୁଲଫିଲ୍ ହଉ, ଡେଫିନେଟଲି ହେବ ମଧ୍ୟ, ଠାକୁର ଆଶୀର୍ବାଦ କରନ୍ତୁ। ଯେ ଆପଣଙ୍କ ବର୍ତ୍ତମାନ ଟିକେ ଆସିବା ପାଷ୍ଟ, ଯେତେବେଳେ ଆପଣ କଳାକୁ ଆପଣେଇଲେ, ପ୍ରଥମ ଥର ପାଇଁ ମୁହଁରେ ରଙ୍ଗ ପାଉଡର ମାରିଲେ, ସିରିଏଲ ଦୁନିଆରେ ଆପଣ ଅଭିନୟ କଲେ ପ୍ରଥମ ଥର ପାଇଁ, କେମିତି ଥିଲା ସେଇ ସବୁ ମୋମେଣ୍ଟ?
ସେ ମୋମେଣ୍ଟ ତ କହିବାକୁ ଗଲେ ଫର୍ଷ୍ଟ ଯେବେ କରିଥିଲି, ଅବଭିୟସଲି ଷ୍ଟ୍ରଗଲ୍ ପିରିୟଡ଼। ମୁଁ କହୁନି ଏବେ ବି ଷ୍ଟ୍ରଗଲ୍ ମାନେ ଷ୍ଟ୍ରଗଲ୍ ନାହିଁ ବୋଲି, ଲାଇଫରେ ଅଛି, ବଟ୍ ସେତେବେଳେ ବହୁତ ଅଧିକ ଥିଲା।
ଷ୍ଟ୍ରଗଲର କେବେ ୱାଇଣ୍ଡ ଅପ୍ ହୁଏନି।
ନା, ହଁ, ସେଇଟା ସେତେବେଳେ ବହୁତ ବେଶୀ ଥିଲା, କାହିଁକିନା ପଢ଼ା ସହିତ ତା ସହିତ ବି ସିରିଏଲକୁ ମାନେ କ'ଣ କଣ୍ଟିନ୍ୟୁ କରିବାକୁ ପଡ଼ୁଥିଲା।
ଇନ୍ସପାୟାର କେମିତି କ'ଣ ହେଲେ, କାହା ଦ୍ୱାରା?
ଇନ୍ସପାୟାର ଆକ୍ଚୁଆଲି ମୁଁ ଛୋଟବେଳେ ଡାନ୍ସ କରିବାକୁ ବହୁତ ଭଲ ପାଏ। ଇଭେନ୍ କି ମୁଁ ଡାନ୍ସ ବି 2-3 ବର୍ଷ ଶିଖିଛି, ବଟ୍ ଯେ ସାର୍ଙ୍କ ନାଁ ତ ମୋର ମନେ ନାହିଁ, କାହିଁକିନା ଛୋଟ 6-7 କ୍ଲାସ୍ ପଢ଼ୁଥିଲି, ତ ସେତେବେଳେ ଆଉ ଇଏ ନାହିଁ।
ଗୁରୁ କିଏ?
ତାପରେ ଡାନ୍ସ ହେଲା ପରେ 10th, କାହିଁକିନା ଏକ୍ଜାମ୍ର ସମସ୍ତଙ୍କ ଉପରେ ପ୍ରେସର୍ ଥାଏ, ତ ଘରେ ବି କହିଲେ ଆଉ ଡାନ୍ସ ଫାନ୍ସ ନାହିଁ, ଛାଡ଼ିକି ମୁଁ ପଢ଼ା ଯେତେବେଳେ 10th complete ଯେତେବେଳେ ହେଲା, ତାପରେ ଆସିଲି ଭୁବନେଶ୍ୱର। ତାପରେ ଏଇଠିକି ଆସିଲା ପରେ ଜଣେ ମାନେ ଏମିତି ଆମେ ଆସିଲୁ ଯେ କି ଆକ୍ଟିଂ ସହିତ ଯେମିତିକି ଡାନ୍ସଟା ମୋର କଣ୍ଟିନ୍ୟୁ ଯେମିତି ଶିଖିପାରିବି। ତ ମୋର ଜଣେ ଥିଲେ କି ଗାଁର ଜଣେ ମୋ ବଡ଼ ବାପା ହେବେ, ତାଙ୍କ ନାଁ ବାପି ସାହୁ ତାଙ୍କ ନାଁ। ତ ସିଏ ମାନେ ମୋତେ ଗୋଟେ ଛୋଟ ଡାଇଲଗ୍, ଏଇ ଯାତ୍ରା ଡାଇଲଗ୍ ହିଁ ମୋତେ ଲେଖିକି ଦେଇଥିଲେ, କହିଲେ ଏଇଟା ନେଇକି ତୁ ଟ୍ରାଏ କରିବୁ, ଯୋଉଠି ବି ଆକ୍ଟିଂ ପାଇଁ ଇଏ କରିବୁ। ତ ମୁଁ ଆସିଥିଲି, ଆସିଲା ପରେ ମୋତେ ବହୁତ ଜଣ ସଜେଷ୍ଟ କରିଥିଲେ ଯେ କି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଆଉ ଆକ୍ଟିଂରେ କରିବା ପାଇଁ। ତ ମୁଁ ଆସିଥିଲି, ସେଇଠି ଫର୍ମ ଫିଲ୍ଅପ୍ କରିଥିଲି, ମୋ ବାବାଙ୍କ ସହିତ ଆସିଥିଲି। ତାପରେ ଫର୍ମ ଫିଲ୍ଅପ୍ କଲା ପରେ ସେଇ ଯେ ଯେଉଁ ଲେଖାଟା ଲେଖିକି ଦେଇଥିଲେ, ସେଇଥିରେ ମୁଁ ଆକ୍ଟିଂ କରିଥିଲି। ତ ଆକ୍ଟିଂ କଲା ପରେ ଭଗବାନଙ୍କ ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦରୁ ମୁଁ ସିଲେକ୍ଟ ହେଇଥିଲି।
ସିଲେକ୍ଟ ହେଲା ପରେ ତାପରେ କଣ୍ଟିନ୍ୟୁ କଲି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ତା ଭିତରେ ମୋତେ ସିରିଏଲ୍ ଅଫର୍ ହେଲା, ତ ସିରିଏଲ୍।
ପ୍ରଥମ ସିରିଏଲ କ'ଣ ଥିଲା?
ମୋର ଫର୍ଷ୍ଟ ସିରିଏଲ୍ ଥିଲା, ମୁଁ କହିବି ସାହାନାଇ, ଯୋଉଟାକି ମୁଁ ମୋ କମ୍ ଏଜ୍ରୁ ବହୁତ ବଡ଼ କ୍ୟାରେକ୍ଟର ଗୋଟେ କରିଥିଲି।
କେତେ ଏଜ୍ ଥିଲା?
ମୋତେ ସେତେବେଳକୁ ଏଜ୍ କେତେ, ସେଇ 21, 20, 21 ହବ, 20। କିନ୍ତୁ ମୁଁ କ୍ୟାରେକ୍ଟର ଗୋଟେ କରୁଥିଲି 40 ଏବଭ ମାନେ ଇଏର। ତ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାପରେ ଧୀରେ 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 କଲା ପରେ ମୋର ଫର୍ଷ୍ଟ ସିରିଏଲ୍ ଯୋଉଟାକି ମୋତେ ଲୋକମାନେ ବହୁତ ସାରା ଭଲ ପାଇବା ଦେଲେ, ଜାଣିଲେ, ସେ ହେଉଛି ସାବିତ୍ରୀ। ସାବିତ୍ରୀ ସିରିଏଲରେ ମୁଁ ସେକେଣ୍ଡ ଲିଡ୍ କରୁଥିଲି। ତାପରେ ଯୋଉଟାକି ମୋର ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ମୋ କରିୟର ଆଉ ମୋ ଲାଇଫ୍, ସେଟା ହେଉଛି ନୂଆ ବୋହୂ। ନୂଆ ବୋହୂରେ ମୁଁ ନୟନତାରା କରୁଥିଲି, ଯୋଉଥିରେ କି ମୋ ଅଡ଼ିଏନ୍ସ, ମୋର ଦର୍ଶକ ସମସ୍ତେ ମୋତେ ବହୁତ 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 ଭଲ ପାଇବା ଦେଇଛନ୍ତି, ସେଇ ନାଁରେ ଚିହ୍ନିଛନ୍ତି, ଜାଣିଛନ୍ତି। ଇଭିନ୍ କି ଆଜି ବି ସମସ୍ତେ ମୋତେ ସେଇ ନୟନତାରାରେ ହିଁ ମାନେ ଚିହ୍ନୁଛନ୍ତି, ଜାଣୁଛନ୍ତି, ବହୁତ ଖୁସି ଲାଗୁଛି। ତ ତାପରେ କଣ୍ଟିନ୍ୟୁ ମୁଁ କଲି ସୁନା ଫରୁଆ କଲି, ଯୋଉଟାକି ମଞ୍ଜରୀରେ ଦେଉଥିଲା। ତାପରେ ପୁଣି ମୁଁ କଲି ସୁନା ଫରୁଆ ପରେ ପୁଣି ତରଙ୍ଗକୁ ଆସିଲି, ବନ୍ଧନ ଏ ଜନ୍ମ ଜନ୍ମର। ତରଙ୍ଗରୁ ପୁଣି ଆଉ ଗୋଟେ ପ୍ରୋଜେକ୍ଟ କଲି, ତ୍ରିଲୋଚନୀ ଗୌରୀ। ସେଇଟା ମୋର ଶେଷ ମାନେ ଲାଷ୍ଟ ଥିଲା। ତାପରେ ମୁଁ ଯାତ୍ରା ଜଏନ୍ କଲି। ତାପରେ ତ ଯାତ୍ରା ଆର ବର୍ଷ ଥିଲା, ଏ ବର୍ଷ ପୁଣି।
ବର୍ତ୍ତମାନ ସିରିଏଲରୁ ଟିକେ ଦୂରେଇ ଯାଇଛନ୍ତି, ଡିଷ୍ଟାନ୍ସ, ଟିକେ ଦୁଃଖ ଲାଗୁଛି, କିଛି ଅଫସୋସ ରହୁଛି କି?
ସତ କହିବୁ ତ ବହୁତ ହି ଦୁଃଖ ଲାଗୁଛି, ବହୁତ ଅଫସୋସ ହଉଛି, କାହିଁକି ନା ମୁଁ ଯୋଉ କାମ ଗୁଡା କରିଛି, ଭଗବାନଙ୍କ ଦୟାରୁ ବହୁତ ଭଲ ପାଇବା ପାଇଛି, ତା ପାଇଁ ଗାଳି ପାଇଛି, ତା ସହିତ ତାଳି ବି ପାଇଛି।
କୋଉଟା ବେଶୀ ଖୁସି ଲାଗେ ମ୍ୟାଡ଼ାମ, ଗାଳି ନା ତାଳି?
ଆକ୍ଚୁଆଲି ଗାଳି। ତ ଗାଳି ପାଇଛି, ତାଳି ବି ପାଇଛି। ତ ସେ ପ୍ଲାଟଫର୍ମକୁ ମୁଁ ବହୁତ ହି ବହୁତ ବହୁତ ମିସ୍ କରୁଛି ଆଉ
ଯେତେବେଳେ ଫ୍ୟାନ୍ ଫଲୋଅର ସାମ୍ନାରେ ଦେଖାଲା ପରେ ଗାଳି ଦିଅନ୍ତି, ତ ସେତେବେଳେ ରିଏକ୍ସନ କେମିତି କ'ଣ ଥାଏ?
ହସ ଲାଗେ, ଖୁସି ଲାଗେ ଭିତରୁ ଯେ ଫାର୍ଷ୍ଟ ଲାଗେ ଆରେ ମାନେ ଗୋଟେ ସକ୍ ଫିଲ୍ ହୁଏ ଯେ ଏମିତି କ'ଣ ପାଇଁ ଗାଳି କରୁଛନ୍ତି। ତାପରେ ଓ ଆଚ୍ଛା ଆଚ୍ଛା, ଏଇ କ୍ୟାରେକ୍ଟର ପାଇଁ ମୋତେ ଗାଳି ପଡୁଛି। ତାପରେ ବହୁତ ଖୁସି ଲାଗେ ଯେ ହଁ, ମେ ବି ବୋଧେ ମୁଁ ମୋ କ୍ୟାରେକ୍ଟରକୁ ସେତିକି ଭଲସେ କରିପାରିଛି, ସେଇଥିପାଇଁ ମୋତେ ମାନେ ଯିଏ ବି ସାମ୍ନାରେ ଅଛନ୍ତି, ମାନେ ସେମାନେ ମୋତେ ଗାଳି କରୁଛନ୍ତି, ତା ମାନେ ମୁଁ ସେତିକି ସକ୍ସେସ୍ ହେଇପାରିଛି।
ସେମାନଙ୍କ ଗାଳି ଆମ ପାଇଁ ବ୍ଲେସିଂ।
ଅବଭିୟସଲି ବ୍ଲେସିଂ ସେଇଟା।
ଲାଇଫର ବଡ଼ ଆଚିଭମେଣ୍ଟ କ'ଣ, ଯେଉଁଦିନ ଆପଣ ବେଶୀ ଖୁସି ହେଇଛନ୍ତି?
ବେଶୀ ଖୁସି ହେଇଛି, ଖୁସି ତ କହିବି ଲାଇଫଟା ଏମିତି ଯେ କି ସବୁବେଳେ ସୁଖ ଦୁଃଖ ଲାଗିକି ଥାଏ। ତ ମୁଁ ଖୁସି ମାନେ ମୁଁ ଯେତିକି ବି ପାଇଛି, ଯାହା ବି ପାଇଛି, ମୁଁ ଭଗବାନଙ୍କ ଦୟାରୁ ମୁଁ ବହୁତ ପାଇଛି ମତେ ଲାଗେ। ଆଉ
ଆପଣଙ୍କ ହବି କ'ଣ?
ହବି ସିରିଜ ଦେଖିବା ନେଟଫ୍ଲିକ୍ସରେ, ବହୁତ ସାରା ଅଛି ଏମିତି, କାହିଁକିନା ସବୁ କିଏ ତ କେତେବେଳେ ଫ୍ରି ନଥାନ୍ତି ସବୁବେଳେ। ଆଉ ମୋବାଇଲଟା ଆଜିକାଲି ଏମିତି ଗୋଟେ ଆଟାଚମେଣ୍ଟ ହେଇଗଲାଣି ଯେ ମାନେ ତା ବିନା କହିବାକୁ ଗଲେ ଲାଇଫ ଅଧୁରା। ଆପଣ ବି ଜାଣିଥିବେ, ଦେଖନ୍ତୁ ଆପଣ ବ୍ଲଗର।
ଆପଣ କେତେ ଘଣ୍ଟା ମୋବାଇଲ ୟୁଜ୍ କରନ୍ତି?
ଯେତିକି ଟାଇମ୍ କାମ ଥାଏ ସେତିକି ଛାଡ଼ିକି ବାକି ସବୁ ଟାଇମ୍। ତ ଡିପେଣ୍ଡ କରୁଛି କେତେ ଟାଇମ୍ କାମ ଥାଏ।
ସୋସିଆଲ ମିଡ଼ିଆ ସହିତ ଆପଣ କେତେ ଆକ୍ୱାଣ୍ଟେଡ୍ ଅଛନ୍ତି?
ସତ କହିବି, ଯେତେବେଳେ ସିରିଏଲ୍ କରୁଥିଲି ସେତେବେଳେ ସୋସିଆଲ ମିଡ଼ିଆ ସହିତ ବହୁତ ଆକ୍ୱେଣ୍ଟେଡ୍ ଥିଲି, ଯେମିତିକି ଇନଷ୍ଟା ହଉ, ଖାସ କରି ଇନଷ୍ଟାଗ୍ରାମ। ବଟ୍ ଯାତ୍ରା ଆସିଲା ପରେ ସୋସିଆଲ ମିଡ଼ିଆଠୁ କହିବାକୁ ଗଲେ ବହୁତ ଦୂରରେ, ବାସ୍ ଏମିତି ଖାଲି ସ୍କ୍ରଲ୍ କରେ, ଦେଖୁଥାଏ। ବାକି ଏତେ ବି
ଯଦି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ, ଭିଉଅର୍ସ ମାନଙ୍କ ନିଜର ଇନଷ୍ଟା ଆଇଡି ଯଦି ସେୟାର କରିବା ପାଇଁ ଚାହିଁବେ, କରିପାରିବେ। ଇନଷ୍ଟା ଆଇଡି କ'ଣ?
ଇନଷ୍ଟା ଆଇଡି, ଓକେ, ଆପଣ ଯଦି କହୁଛନ୍ତି, ମୋ ଇନଷ୍ଟା ଆଇଡି ହେଉଛି ବେବି ମଣ୍ଡଳ, ବାସ୍ ସେତିକି, ବେବି ମଣ୍ଡଳ ଅଫିସିଆଲ ଆକ୍ଚୁଆଲି।
ସେଇଥିରେ କୋଉ ଟାଇପ୍ର ରିଲ୍ ଆପଣ ପୋଷ୍ଟ କରୁଥିଲେ?
ମୁଁ ନର୍ମାଲି ହିଁ, ସେମିତି କିଛି କଣ୍ଟେଣ୍ଟ ମୋର ନଥିଲା ଯେ କି ଗୋଟେ ମାନେ ଟାଇପ୍ର ଗୋଟେ, ସେମିତି କିଛି ନାହିଁ। ମୁଁ ସବୁ କିଛି ସେୟାର କରେ, ଯେମିତିକି ହସ, କାନ୍ଦ, ପ୍ରାୟତଃ ରୋମାଣ୍ଟିକ୍ ବେଶୀ, କାହିଁକିନା ନର୍ମାଲି ଯାହା ସବୁ ଇନଷ୍ଟାରେ ଚାଲେ, ସବୁ ଟ୍ରେଣ୍ଡିଂ ଚାଲେ, ସେଇ ପୁରା ଟ୍ରେଣ୍ଡକୁ ମୁଁ ଫଲୋ ନ କଲେ ବି ନର୍ମାଲି ଯେଉଁ ମୋ କ୍ୟାରେକ୍ଟରକୁ ସୁଟ୍ କଲା ଭଳିଆ ମୁଁ ଯେତିକି କରିପାରିବି, ସେଇ ହିସାବରେ ମୁଁ କଣ୍ଟିନ୍ୟୁ କରୁଥିଲି। ବଟ୍ ଏବେ ମୋର ଇନଷ୍ଟାଗ୍ରାମ ଯେଉଁଟା ଆଇଡି, ଯେଉଁଟାକି ମାନେ ବହୁତ ଅଳ୍ପ ହିଁ ୟୁଜ୍ କରୁଛି, ଫଟୋ ଫଟୋ ଏମିତି ନର୍ମାଲ ଛାଡ଼ୁଛି, ବାକି ରିଲ୍ ଫିଲ୍ ଏତେ ଛାଡ଼ି ପାରୁନି।
ଆପଣଙ୍କ ଘର କୋଉଠି?
ମୋ ଘର ଭଦ୍ରକରେ।
ଭଦ୍ରକ। ଭଦ୍ରକ କୋଉ ଜାଗା?
ଭଦ୍ରକର ବେତଡ଼ା।
ବେତଡ଼ା। ଆଉ ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି?
ମୋର ମୋ ବାବା ଅଛନ୍ତି, ବାବା, ମା, ମୋ ଭାଇ, ଭଉଣୀ, ଦିଟା ଭଉଣୀ ଆଉ ଗୋଟେ ଭାଇ, ଗୋଟେ ଭାଇ, ଆମେ ଚାରି ଭଉଣୀ।
ଚାରି ଭଉଣୀ?
ହୁଁ।
ଚାରି ଭଉଣୀ। ଭାଇ କ'ଣ କରନ୍ତି?
ଭାଇ ମୋର ହଉଛି ବାଙ୍ଗାଲୋରରେ ଜବ୍ କରୁଛି।
ଅନ୍ୟ ଭଉଣୀମାନେ କିଏ ଅଭିନେତ୍ରୀ ଅଛନ୍ତି ନା କ'ଣ?
ଅଭିନେତ୍ରୀ ହଁ, ମାନେ ମୋ ତଳ ଭଉଣୀ ଯିଏ, ସିଏ ଆକ୍ଟିଂ ଜଷ୍ଟ କୋର୍ସ କରୁଛି, କାରଣ ତାର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ତାର ବି ଗୋଟେ କ'ଣ ମତେ ଦେଖିକି ଗୋଟେ ଇନ୍ସପାୟାର ହେଇଗଲା ଯେ କି ମୁଁ ବି ଆକ୍ଟିଂ କରିବି। ସୋ ମୁଁ ମତେ ସକ୍ସେସ୍ ତ ମୁଁ କହିବିନି, ଭଗବାନଙ୍କ ଦୟାରୁ ଯେତିକି ବି ଯାହା ବି ହେଇଛି, ହଁ ମେ ବି, ବଟ୍ ମତେ ଦେଖିକି ସେ ଇନ୍ସପାୟାର ହେଇକି ସେ କହିଲା ଯେ କରିବ।
ସକ୍ସେସ୍ ଦେଖିକି ନିହାତି ଭାବରେ।
ମୁଁ କହିଲି ଠିକ୍ ଅଛି, ତୋର ଯଦି ଇଚ୍ଛା ଅଛି, ମୁଁ ଯେହେତୁ ସେ କାମଟା କରୁଛି, ମୋର କର୍ମକ୍ଷେତ୍ର ଯଦି ଆକ୍ଟିଂ, ତ ମୁଁ କାହାକୁ କେମିତି ମନା କରିପାରିବି? କହିଲି ତୁ କର, କିନ୍ତୁ ତା ସହିତ ପଢ଼ାଟା ବି କଣ୍ଟିନ୍ୟୁ ରଖ। ତ
ଆପଣଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ? ପ୍ରିୟ ଖାଦ୍ୟ କ'ଣ, ଫେଭରାଇଟ୍ ଫୁଡ୍?
ଫେଭରାଇଟ୍ ଫୁଡ୍ ତ ହେଉଛି ପଖାଳ ଭାତ।
ଭଦ୍ରକର ସ୍ପେଶାଲ କ'ଣ ଖାଇବା ବେତଡ଼ାର?
ଭଦ୍ରକ।
ଲକ୍ଷ୍ମୀ ପୂଜା ଫେମସ୍ ସେଠି, ମା ଲକ୍ଷ୍ମୀଙ୍କ ମାଣବସା ଗୁରୁବାର ଫେମସ୍ ସେଠି, କାରଣ ଯାତ୍ରା ମଧ୍ୟ ପଡ଼େ।
ହଁ, ମା ଲକ୍ଷ୍ମୀଙ୍କ ପୂଜା। ପୂଜା। ହଁ, ଯାତ୍ରା ପଡ଼େ। ଇଭିନ୍ କି ଭଗବାନଙ୍କ ଦୟାରେ ଆଶୀର୍ବାଦ ଏମିତି ଗୋଟେ, ୟା ପୂର୍ବ ବର୍ଷ ମୁଁ ବି ଯାଇଛି, ମୋ ଜାଗାରେ ମୁଁ ଯାତ୍ରା କରିକି ଆସିଛି ଚକୋଲେଟ ରଙ୍ଗମଞ୍ଚ ତରଫରୁ।
ଚକୋଲେଟ ରଙ୍ଗମଞ୍ଚ, ଆମ କୋଣାର୍କ ଆସିବା ପରେ ଆପଣ ଯାଇଥିଲେ ସେ ଜାଗାକୁ।
ତ ଚକୋଲେଟ ରଙ୍ଗମଞ୍ଚ ତରଫରୁ ମୁଁ ଯାଇକି ଆକ୍ଟିଂ କରିକି ଆସିଛି। ମୋ ଫ୍ୟାମିଲି, ମୋ ଗାଁ ସମସ୍ତେ ମୋତେ ଦେଖିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ସତ କଥା। ଆପଣ ମୋତେ ପଚାରିଥିଲେ ସବୁଠୁ ବଡ଼ ଆଚିଭମେଣ୍ଟ କ'ଣ, ଆକ୍ଚୁଆଲି ହଁ, ଏ ଜିନିଷଟା ମୁଁ ଭୁଲି ଯାଇଥିଲି ଟୋଟାଲି। ଏଇଟା ତ ୟାଠୁ ବଡ଼ ଆଚିଭମେଣ୍ଟ ଆଉ କ'ଣ ହେଇପାରିବ?
ନିହାତି, ନିଜ ଗାଁରେ ନିଜ ମାଟିରେ ଅଭିନୟ କରିବା।
ହଁ, ନିଜ ଗାଁରେ ନିଜ ମାଟିରେ ନିଜ ଛୁଆ ଗୋଟେ ଆକ୍ଟିଂ କରୁଛି, ସମସ୍ତେ ଦେଖି ଆପ୍ରିସିଏଟ୍ କରୁଛନ୍ତି, ତ ୟାଠୁ ବଡ଼ ଆଉ achievement କ'ଣ ହେଇପାରିବ?
ତ ନିଜ ଅଞ୍ଚଳବାସୀ ଆଉ ନିଜର ଫ୍ରେଣ୍ଡ, ନିଜର ଫ୍ୟାମିଲି, ଫିଲୋସଫର ସମସ୍ତେ କେତେ ଏନକରେଜ କରୁଥିଲେ?
ବହୁତ ବହୁତ ଏନକରେଜ କରନ୍ତି, କାହିଁକି ନା ସମସ୍ତଙ୍କ ସପୋର୍ଟ ଅଛି। ନହେଲେ କୁହନ୍ତି ନା, କାହାର ଜଣଙ୍କର ବି ସପୋର୍ଟ ଯଦି, ସେ ଯଦି ଆମ ଲାଇଫରେ ଇମ୍ପୋର୍ଟାଣ୍ଟ ପର୍ସନ୍, ତାଙ୍କ ସପୋର୍ଟ ଯଦି ନ ରହିବ, ତାହେଲେ କେଉଁଠି ନା କେଉଁଠି ନିଜକୁ ଗିଲ୍ଟି ଫିଲ୍ ହେବ ଆଣ୍ଡ ସେଇ ଯେଉଁ ମାନସିକ ସ୍ଥିତି ଠିକ୍ ରହିବନି, ତ କେଉଁଠି ନା କେଉଁଠି ଏଇ କର୍ମକ୍ଷେତ୍ରରେ ଆମେ କେବେ ସକ୍ସେସ୍ ହେଇପାରିବାନି। ତ ସେ ଦୃଷ୍ଟିରୁ ଭଗବାନଙ୍କର ସେତିକି ବ୍ଲେସିଂସ୍ ମୋ ଉପରେ ଅଛି ଯେ କି ସମସ୍ତଙ୍କ ଆଶୀର୍ବାଦ ମୋ ସହିତ ଅଛି, ସମସ୍ତେ ମୋତେ କୋଅପରେଟ୍ କରନ୍ତି ଆଉ ଏନକରେଜ ବି କରାନ୍ତି ସମସ୍ତେ।
ଲାଇଫରେ ଆଉ କିଛି ଡ୍ରିମ୍ ଅଛି କି?
ଡ୍ରିମ୍ ବାସ୍ ଏତିକି ଅଛି ଯେ କି ମୁଁ କେବେ ମାନେ ମୁଁ ଯାହା ବି ଇଏ କରେ, ଡ୍ରିମ୍ ତ ନୁହଁ ଏଇଟା ଆକ୍ଚୁଆଲି ମୋର ଗୋଟେ, ଏଇଟା ଗୋଟେ ମାନେ କ'ଣ ଇଚ୍ଛା, ଡ୍ରିମ୍ ତ ଏତିକି, ହଁ, ବାବା ମାଆଙ୍କୁ ସବୁବେଳେ ଖୁସିରେ ରଖିବା ସେଟା। କିନ୍ତୁ ହଁ, ମୋର ଏଇଟା ଗୋଟେ ଲାଇଫ୍ର ଗୋଟେ ବଡ଼ ଇଏ ଇଚ୍ଛା, ମାନେ ଇଚ୍ଛା ମାନେ ଭଗବାନଙ୍କ ପାଖରେ ଗୋଟେ ପ୍ରାର୍ଥନା ଯେ ମୁଁ ଯୋଉଠୁ ଆସିଛି, ଯୋଉ ସିଚୁଏସନରୁ ଆସିଛି, ଯାହା ଫେସ୍ କରିଛି, ମୁଁ ଲାଇଫରେ ଯେତେ ସକ୍ସେସର ସିଡ଼ି ଚଢ଼ି ଚଢ଼ି ଯାଏ, ସେଇ ଜିନିଷଟାକୁ କେବେ ଯେମିତି ଭୁଲି ନଯାଏ, ସେଟାକୁ ମୁଁ ଲାଇଫ ଟାଇମ୍ ମନେ ରଖିଥାଏ। ବାସ୍ ସେତିକି।
ନିହାତି ଭାବରେ। କାରଣ ସଫଳତାର ସିଡ଼ି ଚଢ଼ିଲା ପରେ ଯିଏ ଛାତ ଉପରକୁ ଚଢ଼ିଯାଏ, ସିଡ଼ିକୁ ଭୁଲିଯାଏ, ସିଏ ହେଉଛି ସ୍ୱାର୍ଥପର। ନିହାତି ଭାବରେ ଗୋଟେ ସୁନ୍ଦର ହ୍ୟୁମାନିଟିର ଆଇଡେଣ୍ଟିଟି ଆପଣ ଦେଲେ, ମୋତେ ଖୁସି ଲାଗିଲା ନିହାତି ଭାବରେ। ଆଉ
ଚକୋଲେଟ ରଙ୍ଗମଞ୍ଚରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି। ଇଭିନ୍ କି ମୁଁ ଯୋଉଠିକି ବି ଯାଇଛି, ସବୁ ଜାଗାରେ ଆପଣମାନେ ମୋତେ ବହୁତ ଆପ୍ରିସିଏଟ୍ କରିଛନ୍ତି। ଆଉ ଏ ବର୍ଷ ମୁଁ ଧଉଳିରେ ଅଛି, ତ ଆଶା କରୁଛି ଯେ କି ଆପଣମାନେ ସେଇ ଭଲ ପାଇବା, ସେଇ ସପୋର୍ଟ ସେତିକି ମୋତେ ମାନେ ଏନକରେଜ କରେଇବେ ଯେ କି ମୁଁ ଯାହା ବି କରୁଥିଲି ଏଇଠି ଯେମିତି ଆଉ ଟିକେ ଭଲ କରିକି ନିଜ କ୍ୟାରେକ୍ଟର ଆଉ ଯେଉଁ ବି କ୍ୟାରେକ୍ଟର ମୋତେ ଦିଆଯିବ, ସେ ତାକୁ ଯେମିତି ମୁଁ ଭଲ କରିପାରିବି, ବାସ୍ ସେତିକି ଆପଣମାନେ ଆଶୀର୍ବାଦ ରଖିଥାନ୍ତୁ।
ନିଜ ମନପସନ୍ଦର କ୍ୟାରେକ୍ଟର କ'ଣ, ଯେଉଁଟା ନିଜକୁ ସାଟିସ୍ଫାଇଡ ଲାଗେ, ନେଗେଟିଭ ନା ପଜିଟିଭ?
ସତ କହିବି ତ ବୋଥ୍। ଆକ୍ଚୁଆଲି ସିରିଏଲ୍ କଥା ଯଦି ପଚାରିବେ, ତାହେଲେ ସିରିଏଲ୍ରେ ମୋତେ ଫୁଲ୍ ସାଟିସ୍ଫ୍ୟାକ୍ସନ୍ ଦିଏ ନେଗେଟିଭ୍, କାହିଁକିନା ମୋତେ ମୋର ଫେଭରେଟ୍ ହେଉଛି ନେଗେଟିଭ୍ କ୍ୟାରେକ୍ଟର। କିନ୍ତୁ ଯାତ୍ରା ଯଦି କହିବି, ତାହେଲେ ମୁଁ ବୋଥ୍ କହିବି, କାହିଁକିନା ନେଗେଟିଭ୍ରେ ଯେତିକି ଭଲ ପାଇବା, ପଜିଟିଭ୍ରେ ସେତିକି ଭଲ ପାଇବା। ସୋ ମୁଁ ଦୁଇଟା ଯାକ କ୍ୟାରେକ୍ଟରକୁ ଚେଷ୍ଟା କରିବି 100% ମାନେ ନିଭେଇବା ପାଇଁ।
ରିଲ୍ ଅଭିନୟ କରିବା ଆଉ ରିଅଲ୍ ଅଭିନୟ କରିବା, ୟା ଭିତରେ କମ୍ପେୟାର ଯଦି କରିବା, କ'ଣ କହିବା ପାଇଁ ଚାହିଁବେ?
ଦୁଇଟା ଯାକ ଡିଫରେଣ୍ଟ ପ୍ଲାଟଫର୍ମ, କାହିଁକିନା ରିଲ୍ ଅଲଗା, ରିଅଲ୍ ଅଲଗା। ରିଅଲ୍ରେ ଏଇଟା ଯେ କି ଆପଣମାନେ ରିଟେକ୍ ନେଇପାରିବେନି। ଆପଣମାନଙ୍କୁ ଯାହା ବି ଭୁଲ ଯଦି ବାହାରିଲା, ତାହେଲେ ସେ ଭୁଲଟା ଭୁଲ ହେଇଗଲା, ତାକୁ ଆଉ ରେକ୍ଟିଫାଏ କରିହେବନି। ତ ସେଇଟା ଭୁଲ ମାନେ ଭୁଲ। ଆଉ ରିଲ୍ରେ ଏତିକି ଯେ କି ଆପଣମାନଙ୍କୁ ଯଦି ଭୁଲ ବି ଆପଣ କରିଦେଲେ, କିଛି ଫମ୍ବଲ୍ ହେଇଗଲା, ଭୁଲ ହେଇଗଲା, ତ ତାକୁ ରିଟେକ୍ କରିହେବ। କିନ୍ତୁ ଆକ୍ଟିଂର ତ ଏକ୍ସପିରିଏନ୍ସ ତ ସେମ୍ ନା। ଆମକୁ ସେଠି କାନ୍ଦିବାକୁ ପଡ଼ୁଥିଲା, ଏଠି ବି କାନ୍ଦିବାକୁ ପଡ଼ିବ। ସେଠି ହସିବାକୁ ପଡ଼ୁଛି, ସେଠି ବି ହସିବାକୁ ପଡ଼ିବ। ଏଇଟା ଆଉ ଗୋଟେ ହେଉଛି ରିଲ୍ ମାନେ ଏତେ ଡର ଲାଗେନି, because ମାନେ ଲାଗେ ଯେ କି ଗୋଟେ କନଫିଡେନ୍ସ ଥାଏ ଯେ ଭୁଲ ହେଇଗଲେ ବି it's okay, କିଛି ନାହିଁ, ଚାଲ ଆଉ ଥରେ ହେଇଯିବ। କିନ୍ତୁ ରିଅଲ୍ ସେଟା ଟିକେ ଡର ଲାଗେ ଯେ କ'ଣ ହବ କ'ଣ ନାହିଁ। ଆଉ କୁହନ୍ତି ନା, ମଣିଷ ମନରେ ଯଦି ଭୟ ଥିବ ନା, ତାହେଲେ ସେ ଠିକ୍ ଜିନିଷଟା ବି କେବେ କେବେ ଭୁଲ ବି କରିଦିଏ। ତ ବାସ୍ ସେତିକି ଡିଫରେନ୍ସ। ଆଉ ଆମେ ତ
କନଫିଡେନ୍ସ ଆଉ ଏକ୍ସାଇଟମେଣ୍ଟ, ଏଇ ଉଭୟଙ୍କୁ ନେଇକି ଯଦି ଆମେ ଅଭିନୟକୁ ଯଦି ଆମେ କେନ୍ଦ୍ର କରିବା, ତ କ'ଣ କେମିତି ଅଭିନୟ ହେଇପାରିବ, କେତେ ସକ୍ସେସ୍ ହେଇପାରିବ?
କନଫିଡେନ୍ସଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମାନେ ଗୋଟେ କ୍ୟାରେକ୍ଟର ଗୋଟେ ଯଦି କରିବ, ସେତିକି ଯଦି ତମେ ଭିତରୁ ଯଦି ଗୋଟେ କନଫିଡେଣ୍ଟ ନଥିବ ତମର, ତମେ କେବେ ବି ସେ କ୍ୟାରେକ୍ଟରକୁ ମାନେ ଜଷ୍ଟିଫାଏ କରିପାରିବନି। ଏକ୍ସାଇଟମେଣ୍ଟ କେଉଁଥିପାଇଁ ହେବ? ଯେତେବେଳେ ଆମକୁ ଗୋଟେ ନୂଆ ଜିନିଷ ମିଳୁଛି, ତାକୁ କେମିତି ଆମେ ଭଲରେ ପ୍ରେଜେଣ୍ଟ କରିବା, ତାର ଏକ୍ସାଇଟମେଣ୍ଟ ରହିବା ଦରକାର। ତା ମାନେ ନୁହେଁ ଯେ କି ମୁଁ ଅଲରେଡ଼ି ରିହର୍ସାଲ୍ କରିଦେଇଛି, କିନ୍ତୁ ମାନେ ଯେଉଁ କୁହନ୍ତି ନା, ମୁଁ ଏଇଟା କରିଦେବି, ଯେଉଁ ଏକ୍ସଟ୍ରା ଯେଉଁ ଓଭର ଏକ୍ସାଇଟେଡ଼ ହୋଇଯାଆନ୍ତି, ସେଇଟା ହେଲା ମାନେ ହିଁ ଭୁଲ ହେବ। ତ ହଁ, ଆକ୍ଟିଂ ପାଇଁ ହଉ କି ଯେଉଁ ବି ଜିନିଷ ପାଇଁ ହଉ, ଲାଇଫରେ କନଫିଡେନ୍ସ ଆଉ ଏକ୍ସାଇଟମେଣ୍ଟ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ।
ଜରୁରୀ।
କିନ୍ତୁ ହଁ, କିନ୍ତୁ ତାର ସେଇ ଲେଭେଲଟା, ତାର ସେଇ ଠିକ୍ ମାନେ ଯେଉଁ ଗୋଟେ ଲେଭେଲ ଥାଏ ନା, ଯେଉଁ ଲେଭେଲରେ ହିଁ ଠିକ୍ ହେବ, ସେତିକି ରହିଲେ ହିଁ ଠିକ୍। ଅଧିକ ହେଇଗଲେ ଦୁର୍ଘଟଣା। ଆଜ୍ ଏ ଆର୍ଟିଷ୍ଟ, ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ, ଯେଉଁମାନେ ବି ଆପଣମାନେ ଚାହୁଁଛନ୍ତି ଆକ୍ଟିଂ କରିବା ପାଇଁ, ଯଦି ବି କିଛି ବି ଯେଉଁ ବି କ୍ଷେତ୍ରରେ ହଉ, ଆକ୍ଟିଂ ହଉ, ସିଙ୍ଗିଂ ହଉ, ଡାନ୍ସିଂ ହଉ, ଯେଉଁ ବି କ୍ଷେତ୍ରରେ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ଯେହେତୁ ଗୋଟେ ଆର୍ଟିଷ୍ଟ, ମୁଁ ଚାହିଁବି ଯେ କି ଆପଣମାନେ ଆପଣଙ୍କ କଳାକୁ କେବେ ବି ଦବାନ୍ତୁନି। ଯେଉଁ ବି ସୁଯୋଗ ଜରିଆ ମିଳୁଛି ଆପଣମାନଙ୍କୁ, କେବେ ବି ଦବେଇ ଦିଅନ୍ତୁନି। କାହିଁକିନା କୁହନ୍ତି ନା, କଳାକାରମାନେ ଭଗବାନଙ୍କ ଆଶୀର୍ବାଦ ନେଇ ଜନ୍ମ ହେଇଥାନ୍ତି। ତ ମୋତେ ସେଇ ବ୍ଲେସିଂସ୍ ମିଳିଛି ବୋଲି ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କୁ ଯଦି ମିଳିଛି, ତାହେଲେ ତାକୁ କେବେ ବି ଦବେଇକି ରଖନ୍ତୁନି ଆଉ ବାପା ମାଆଙ୍କୁ କନଭିନ୍ସ କରାନ୍ତୁ। ଯଦି ବି ସେମାନେ ରାଜି ହେଉନାହାନ୍ତି, କରେଇକି ଯେତିକି ବି ପାରୁଛନ୍ତି ନିଜକୁ ସେତିକି ମାନେ କ'ଣ ଦର୍ଶକମାନଙ୍କ ଆଗରେ, ସୋସିଆଲ ମିଡ଼ିଆ ମାନେ ବହୁତ କିଛି ଏବେ ତ ଫେସିଲିଟିଜ୍ ଆସିଗଲାଣି, ସେସବୁ ରିଲ୍ ହଉ କି ଯେଉଁ ବି ମାଧ୍ୟମରେ ହଉ, ଭିଡ଼ିଓ ମାଧ୍ୟମରେ ହଉ, ଆପଣଙ୍କ କଳାକୁ ବାହାରକୁ ଆଣନ୍ତୁ। ଆଉ ଭଲ ପାଇବାଟା ବହୁତ ହି ମାନେ ଭଲ ଲାଗେ ଯେତେବେଳେ ମାନେ ଯାହାକୁ ଜାଣିନାହାନ୍ତି, ଚିହ୍ନିନାହାନ୍ତି, ସେମାନେ ଆପଣଙ୍କୁ ଆପ୍ରିସିଏଟ୍ କରୁଛନ୍ତି, ଭଲ ପାଉଛନ୍ତି, ସେଇଟା ବହୁତ ହି ଗୋଟେ ଅଲଗା ପ୍ରକାର ସାଟିସ୍ଫ୍ୟାକ୍ସନ୍ ଦିଏ। ତ ବାସ୍, ଆପଣମାନେ ବି ସେଇ ଚେଷ୍ଟା କରନ୍ତୁ ଆଉ ଲାଇଫ୍ରେ ସକ୍ସେସ୍ ହୁଅନ୍ତୁ। Thank you.
ଯାହା ଆଜି ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ସୁନ୍ଦର ମତାମତ ପାଇଁ, ବହୁମୂଲ୍ୟ ସମୟ ପାଇଁ। ଲାଇଫ୍ରେ ଆହୁରି ଆଗକୁ ବଢ଼ନ୍ତୁ। Wish you very good luck. ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
Thank you so much. ବାସ୍ ଏତିକି କହିବି, ଯଦି ବି ମୋର ଏଇ ଭିଡ଼ିଓ ଭିତରେ ମୋତେ କିଛି ବି ଭୁଲଭାଲ ଏପଟ ସେପଟ କହିଦେଇଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ ନିଜର ଭାବିକି। ଆଉ କ'ଣ
Thank you, thank you, thank you so much. Jay Jagannath, Jay
Jay Jagannath.